ସେ ମୂର୍ଖମାନେ ଏତିକି ବୁଝିପାରନ୍ତିନି ଯେ ତା ନାର ଲୋଭ ଦେଖି ଶିକାରୀ ସେମାନଙ୍କୁ ଜାଲରେ ପକେଇବା ପାଇଁ ଚାହିଁ ବସିଥାଏ। ବାଇ ଦ we, ତମେ ଜାଣିଛ ଏବେ ପଲ୍ଲବୀ କଣ କରୁଥିବ? ଗାଡ଼ି ରିପେୟାରିଂ ହେଇପାରିଲାନି ବୋଲି ସୁନସାନ ରୋଡରେ ଏକା ଏକା ଚାଲି ଚାଲି ଆସୁଥିବ।
ତାହେଲେ ତୁ ଗୋଟେ କାମ କରୁନୁ କାହିଁକି? ମାୟାକୁ ଫୋନ କରିକି ତୁ ଏ ଶୁଭ ସମାଚାରଟା ତୁ ଜଣେଇ ଦେ ନା।
ନାଇଁ ମାମା, ବିଲକୁଲ ନୁହେଁ। ସିଏ ବହୁତ ସ୍ମାର୍ଟ। ଡାଇରେକ୍ଟଲି ତାକୁ ଯଦି ଏଇ କଥା କହିଦେବ, ତାହେଲେ ପଲ୍ଲବୀ ମୋତେ ପୁଣି ଡାଉଟ୍ କରିବା ଆରମ୍ଭ କରିବ। ଅବଶ୍ୟ ଏମିତିରେ ମହାପାତ୍ର ଫ୍ୟାମିଲିର ପ୍ରତି ମୁହୂର୍ତ୍ତର ଅପଡେଟ୍ ମୋ ପାଖରେ ଆସି ପହଞ୍ଚିବା ପାଇଁ ମୁଁ ତାର ବ୍ୟବସ୍ଥା ଅବଶ୍ୟ କରିସାରିଛି। ତେଣୁ ତମେ କେବଳ ଧୈର୍ଯ୍ୟ ଧରି ଅପେକ୍ଷା କର ମାମା। ଆଜି ସନ୍ଧ୍ୟାରେ କ୍ଲାଇମେକ୍ସ କ'ଣ ହେଲା ସେ ଖବର ଖୁବ୍ ଶୀଘ୍ର ଆମ ପାଖରେ ଆସି ପହଞ୍ଚିଯିବ।